ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା, 46 ପ୍ରତିଶତରୁ 50% ହେଲା। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କଲେ ରାଜ୍ୟ ସରକାର। ଚାରୋଟି ବର୍ଗର ଶ୍ରମିକଙ୍କ ମଜୁରୀ ବଢ଼ିଲା। ପଶ୍ଚିମା ଝଡ଼ ଆଣିପାରେ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 16 ଓ 17ରେ ରାଜ୍ୟର କିଛି ଅଞ୍ଚଳରେ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗ୍ରାମ୍ୟ ସାଧନକର୍ମୀଙ୍କ ପାରିଶ୍ରମିକ ବୃଦ୍ଧି, ଦୈନିକ ପାଇବେ 500 ଟଙ୍କା। ପାଦଟିଏ ଆଗେଇଲା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବ୍ୟବସ୍ଥା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବଡ଼ପଡ଼ାରେ ନୂତନ ଶିକ୍ଷା ସୌଧ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଶ୍ରେଣୀରୁ ଉଚ୍ଚ ମାଧ୍ୟମିକ ପର୍ଯ୍ୟନ୍ତ ପିଲା ଗୋଟିଏ ସ୍ଥାନରେ ପଢ଼ିବେ ପାଠ। ଏମ୍ସ ଭୁବନେଶ୍ୱରକୁ ମର୍ଯ୍ୟାଦାଜନକ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ Asia safe surgical implant consortium ପୁରସ୍କାର। ଶୀର୍ଷ ନେତୃତ୍ୱ ନେବେ ମେଣ୍ଟ ନିଷ୍ପତ୍ତି। ରାଜ୍ୟ ବିଜେପି ନେତାଙ୍କୁ ପୁଣି ଦିଲ୍ଲୀ ଡାକରା। ବ୍ରହ୍ମପୁର ସହରରେ ଜଣେ ଶିକ୍ଷକଙ୍କ ଘର ଉପରକୁ ବୋମା ମାଡ଼, ଶିକ୍ଷକ ଜଣକ ଗୁରୁତର। ସ୍ତ୍ରୀ ମଦ ପିଉଥିଲା ବୋଲି ମାରିଦେଲା ସ୍ୱାମୀ, ଶବ ସହ 3 ଦିନ ବିତାଇଲା ଜହ୍ଲାଦ। ଦୁର୍ଗାପୂଜା ପରେ ଏବେ ଦୋଳ ବିମାନରେ ସୁନା କାରିଗରୀ। କଟକରେ ପ୍ରଥମ କରି ଦୋଳ ବିମାନରେ କରାଯାଉଛି ସୁନା କାମ। ଲାଗିବ 2.5 କେଜିର ସୁନା। ଇସିଆଇ ୱେବସାଇଟ୍ରେ ନିର୍ବାଚନ ବଣ୍ଡ ତଥ୍ୟ। ବିଜେପିକୁ ମିଳିଛି 6060, କଂଗ୍ରେସକୁ 1422 କୋଟି, ବିଜେଡି ପାଇଛି 776 କୋଟି। ଇରାନ ବାଣ ମହୋତ୍ସବରେ ବିସ୍ଫୋରଣ, 15 ମୃତ, 4000ରୁ ଅଧିକ ଆହତ। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।